ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଦେଖନ୍ତୁ, OSSSC ତରଫରୁ କାଲି ରାତିରେ ଗୋଟେ ନୋଟିସଟି ଆସିଛି। ଆପଣମାନେ ତାର ଅଫିସିଆଲ ସାଇଟ୍କୁ ଆସି ଦେଖିପାରିବେ। ଦେଖନ୍ତୁ, 3 ଅକ୍ଟୋବର ଫାଷ୍ଟ ନୋଟିସଟି ଆପଣମାନଙ୍କର ହେଉଛି MPHW ଫାର୍ମାସିଷ୍ଟର ଯେଉଁ ରିଟେନ୍ ଏକ୍ଜାମିନେସନ୍ ଆନ୍ସର୍ କି ରିଟେନ୍ ଟେଷ୍ଟର। ସେକେଣ୍ଡ ନୋଟିସଟି ପିଲାମାନେ ଟିକେ ଦେଖନ୍ତୁ, କେତେ ନିନ୍ଦନୀୟ, କେତେ ଦୟନୀୟ ଆମେ କହିପାରିବା। ଆମ ନ୍ୟାୟ ଅବସ୍ଥା କେତେ ତଳକୁ ଖସିଯାଇଛି ଦେଖିବନ୍ତୁ। 3 ଅକ୍ଟୋବରରେ ଆପଣମାନଙ୍କର recruitment to the district cadre post ପିଲେ ଜୁନିୟର ଆସିଷ୍ଟାଣ୍ଟ 2018। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ 2024ରେ 2018ର କଥା କେଉଁଠୁ ଆସିଲା? ତେବେ ଚାଲନ୍ତୁ, ଡିଟେଲ୍ସ ନୋଟିସଟି ଆମେ ପଢ଼ିବା। ତେବେ ଡେଟ୍ ଦେଖୁଛନ୍ତି ଆପଣମାନେ, 3 October 2024। Publication of the supplementary provisional select list phase 2 for recruitment to the district cadre post junior assistant 2018। ମାନେ 2018ର ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କେଉଁ ସବୁ ପୋଷ୍ଟ ବାହାରିଥିଲା ପିଲାମାନେ, ଆଜିକି ତାର ଲେଟର ବାହାରୁଛି। ତେବେ 6 ବର୍ଷ ପରେ ଲେଟର ବାହାରିବାର ଆବଶ୍ୟକତା କ'ଣ? ଟିକେ ଡିଟେଲ୍ସ ଦେଖନ୍ତୁ। ଡେଟ୍ ନମ୍ବର ପଡ଼ିଯାଇଛି ଆପଣମାନଙ୍କର 28/12/2018। Honourable High Court passed in, ଦେଖୁଛନ୍ତି, ନମ୍ବର ପଡ଼ିଯାଇଛି ଆପଣଙ୍କର, supplementary provisional select list phase 2 written test essay letter in test in Odia। ପିଲାମାନେ ଦେଖନ୍ତୁ, 2018ରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସେଇ ସମୟରେ ଗୋଟେ ଅସୁବିଧା ହୋଇଥିଲା, ଯେଉଁଥିପାଇଁ କି କୋର୍ଟରେ କେସ୍ ଚାଲିଥିଲା। ଏବଂ ଯେଉଁ ପିଲାମାନେ ଆପଣ ଏଠି PDFରେ ଦେଖିପାରୁଛନ୍ତି, ଏ ଯେଉଁ ଗଞ୍ଜାମର ତିନି ଚାରିଟା ପିଲାଙ୍କର ରୋଲ୍ ନମ୍ବର ମେନସନ୍ ରହିଛି ଆପଣଙ୍କର, ଡିଷ୍ଟ୍ରିକ୍ଟ ୱାଇଜ୍ ରୋଲ୍ ନମ୍ବର। ଏହି ପିଲାମାନେ ପିଲେ କେସ୍ ଲଢ଼ିବା ପରେ ଏଇ ପିଲାମାନେ ପାଖାପାଖି 6 ବର୍ଷ ପରେ ରୋଲ୍ ନମ୍ବର ଆସିଛି ଏମାନଙ୍କର, ଏମାନେ ଜବ୍ ପାଇଛନ୍ତି। ମାନେ ଆମର ସରକାର, ଆମର ଏଇ ସିଷ୍ଟମ ଯେଉଁ ଚାଲିଛି, ଏତେ ନିନ୍ଦନୀୟ ଆମେ କହିପାରିବା। ମାନେ ଦେଖନ୍ତୁ, 2018 ମସିହାରେ ଗୋଟେ ପିଲା ପରୀକ୍ଷା ଦେଉଛି ଏବଂ ଖଣ୍ଡେ ଚାକିରି କରିବା ପାଇଁ କେବଳ ପାଠପଢ଼ା ହିଁ ସବୁ କିଛି ନୁହଁ। ପାଠପଢ଼ା ହିଁ ଯଥେଷ୍ଟ ନୁହଁ ଖଣ୍ଡେ ଚାକିରି କରିବା ପାଇଁ। ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, କରପସନର ଶିକାର ହେବାକୁ ପଡ଼ିବ ଏବଂ ତାପରେ ଲଢ଼ିବାକୁ ପଡ଼ିବ। ଲଢ଼ିଲା ପରେ ତ ଆପଣ ଚାକିରି ନେଇପାରିବେ। ତା ପୁଣି 100 ଲୋକରୁ 10% ଲୋକ, 90% ଚାକିରି ନେଇପାରିବେ ନାହିଁ। ତ ଏଠି ଗଞ୍ଜାମର ମେନସନ୍ ଅଛି, ଯାଜପୁର, କନ୍ଧମାଳ, ନୟାଗଡ଼ର ଗୋଟିଏ ପିଲା। ମାନେ କେତେ ଖରାପ ଜିନିଷ ଆମେ ଏଇଟା କହିପାରିବା। ଆଜିକାଲି ଆପଣଙ୍କର ଦେଖୁଛନ୍ତି ଆପଣ RI, ARI, ଅମିନ ଏକ୍ଜାମକୁ ନେଇ କେଉଁ ପ୍ରକାର ଚଞ୍ଚଳତା ଚାଲିଛି। ଆପଣମାନେ ଦେଖିଲେ ଯେ ଗୋଟେ ଜାଗା ଯେଉଁଠାରେ ତଳେ ରେଷ୍ଟୁରାଣ୍ଟ ଅଛି, ସେଠାରେ ମଧ୍ୟ ଆପଣମାନଙ୍କର ପରୀକ୍ଷା ଚାଲିଛି, ଯେଉଁ ଜାଗା ଗୋଟେ ସାଇବର କାଫେ ହେବାର ଯୋଗ୍ୟତା ନାହିଁ। ଯେତେବେଳେ ଗୋଟେ ସଂସ୍ଥା ସିଫି ଟେକ୍ନୋଲୋଜି, ଯାହାକୁ କି ପୂର୍ବଥରକ CGL ଏକ୍ଜାମରେ CBI ତଦନ୍ତ କରି ବ୍ୟାନ୍ କରାଯାଇଛି ଏବଂ କେତେଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି, ତେବେ ଏଇ ସଂସ୍ଥା ହାତରେ, ଅଯୋଗ୍ୟ ସଂସ୍ଥା ହାତରେ ଯୋଗ୍ୟ ଛାତ୍ରମାନଙ୍କୁ ଚୟନ କରିବାକୁ ଅଧିକାର ଦେଲା କିଏ? ଏପରି କାହିଁକି କରାଯାଉଛି? ଆପଣମାନେ ଦେଖିଲେ ଯେ RI ଅମିନ ପରୀକ୍ଷାରେ ବହୁତ କରପସନ୍ ଆମେ ଶୁଣିଲେ। ପିଲା 10 ଲକ୍ଷ ଦେଲେ, 15 ଲକ୍ଷ ଦେଲେ, କିଏ ଯାଇକି ସିଷ୍ଟମ ପାଖରେ ବସୁଛି, କାହାର ମାଉସ୍ ଅଟୋମେଟିକ୍ ମାନେ କାମ କରୁଛି, ଅଟୋମେଟିକ୍ ମାଉସ୍ ଚାଲୁଛି। ଏହା କାହିଁକି ହେଉଛି? ଗୋଟେ ପିଲା ଯେତେବେଳେ ପରିଶ୍ରମ କରି, ପାଠ ପଢ଼ି ପରିଶ୍ରମ କରି ଯେତେବେଳେ ଯାଇକି ପରୀକ୍ଷା ଦେବ, ସେତେବେଳେ ତା ଉପରେ କ'ଣ ବିତିବ? ଯେତେବେଳେ ଗୋଟେ ପିଲା ପରିଶ୍ରମ ନ କରି ପଇସା ଦେଇକି ପାଇଯିବ, ତାମାନେ କ'ଣ ଯାହା ପାଖରେ ପଇସା ଅଛି ସତରେ ସେ ଚାକିରି ନେଇଯିବ ଏବଂ ପଇସା ଯାହା ପାଖରେ ନାହିଁ ସେ ଚାକିରି ପାଇବାର ଯୋଗ୍ୟତା ପାଇପାରିବ ନାହିଁ? ଏଇଟା କାହିଁକି ହେଉଛି? ସରକାର ଏଥିପାଇଁ ଚୁପ୍ ଅଛନ୍ତି କାହିଁକି? ଯେତେବେଳେ ସରକାରକୁ ସମସ୍ତେ ଭୋଟ ଦେଇଥିଲେ, ଦୀର୍ଘ 25 ବର୍ଷ ଧରି ପୂର୍ବ ସରକାର ଯେଉଁ ଦୁର୍ନୀତିଗ୍ରସ୍ତ ହୋଇ ରହିଥିଲା, ଦୁର୍ନୀତି ଚଳେଇଥିଲା, ଯେତେବେଳେ ଗୋଟେ ଭରସାରେ ସରକାରକୁ ଭୋଟ ଦେଇଥିଲେ, କାହିଁକି ସରକାରକୁ ଭୋଟ ଦେଲେ? କାହିଁକି ସରକାରର ପରିବର୍ତ୍ତନ ହେଲା? କ'ଣ ଆଜି ଏଇ ଦିନ ଦେଖିବା ପାଇଁ? ତେବେ ପାଠ ପଢ଼ିବାର ତ ଆଉ କିଛି ଆବଶ୍ୟକତା ନାହିଁ। ପିଲା ଯାଇକି ଦହିବରା ବିକିବେ, ଝିଅ ପିଲାମାନେ ଯାଇକି ଟେଲରିଂ କାମ କରିବେ, ପିଲା ଗୁପଚୁପ ବିକିବେ, ରାସ୍ତା କଡ଼ରେ ଠିଆ ହେଇ ଯେକୌଣସି ମୁଢ଼ି ବେପାର କରିବେ। ପାଠ ପଢ଼ିବାର ଆବଶ୍ୟକତା ହିଁ କେଉଁଠି ରହିଲା, ଯେତେବେଳେ ପାଠ ପଢ଼ିବୁ କିନ୍ତୁ ଚାକିରି ନେବୁନୁ? ହଁ, ଏଇଟା ଗୋଟେ ଜିନିଷ ସମସ୍ତେ କହୁଛନ୍ତି, ବହୁତ ଜଣ ବି କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯଦି 100ଟି ପୋଷ୍ଟ ଅଛି, ତାହେଲେ ସେଥିରୁ 90% ପିଲା ପଢ଼ିକି ପାଉଛନ୍ତି ଏବଂ 10ଟି ପିଲା କରପସନ୍ ହେଉଛି, ପଇସା ଦେଇକି ପାଉଛନ୍ତି। ସେଇ ପଇସା କ'ଣ ହେଉଛି ଏଇଟା ମା ଗଙ୍ଗେଇ ଜାଣିଛନ୍ତି, ଛାଡ଼ିଦିଅ। ସେ ଯେଉଁ 10%ଙ୍କ ଯୋଗୁଁ ବାକି ସେଇ 10 ଜଣ ପିଲା ସଫର ହୋଇଗଲେ ନା ନାହିଁ, ଯେଉଁମାନଙ୍କୁ ପାଇବାର ହକଦାର ଥିଲେ?
ସେ 10 ଜଣଙ୍କ ଯୋଗୁଁ। ତେଣୁ ଟିକିଏ ବି କରପସନକୁ ସହ୍ୟ କରାଯିବ ନାହିଁ। ଆପଣମାନେ ସମସ୍ତେ ଆୱାର ହୁଅନ୍ତୁ, ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁ ବହୁତ ବହୁଳ ମାତ୍ରାରେ। ଆଗାମୀ ଦିନରେ ସରକାରକୁ ଆମେ ଏଇଟା ଦାବି କରିବା ଯେ ଏହାର ଯଥାଶୀଘ୍ର କିଛିଟା ପଦକ୍ଷେପ ନିଆଯାଉ, ଏ ଦୁର୍ନୀତିକୁ ବନ୍ଦ କରାଯାଉ। କାରଣ ଯେତେବେଳେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଟଙ୍କା ଦେଇ ଗୋଟେ ପିଲା ଯେତେବେଳେ ଚାକିରି କରିବ, ଗୋଟେ ପିଲା ଯେତେବେଳେ ଅଫିସର ହେବ, ସେତେବେଳେ ସିଏ ପ୍ରଥମେ ତା ପଇସା ଉଠାଇବାକୁ ଚାହିଁବ। ସିଏ କଦାପି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁବ ନାହିଁ। ବୁଝିପାରୁଛନ୍ତି ନା? ଯେତେବେଳେ ଗୋଟେ ପିଲା 15 ଲକ୍ଷ ଦେଇ ଆର୍ଆଇ ଚାକିରିଟେ କରିବ, ସିଏ ପ୍ରଥମେ ତା ପଇସା ଉଠାଇବାକୁ ଚାହିଁବ, ଯାହାଫଳରେ କି ଲୋକମାନେ ସଫର ହେଇଯିବେ ଏବଂ 5 ବର୍ଷ, 10 ବର୍ଷ ପରେ ସିଏ ମଧ୍ୟ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର ହୋଇ ଦେଶର ନାଁ ରଖିବ। ତେଣୁ ଆପଣମାନେ ସମସ୍ତେ ଆୱାର ହୁଅନ୍ତୁ। ଆଉ କିଛି କହିବାର ନାହିଁ ଭାଇ ଏ ସିଷ୍ଟମକୁ ଦେଖିକି। ତେଣୁ ଯିଏ ନିଜ ତରଫରୁ ଯେତିକି ଏଫର୍ଟ ଆପଣ ଦେଇପାରିବେ, ଏଫର୍ଟ ଦିଅନ୍ତୁ, ତେଣିକି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ କାହାର କିଛି ପିଲେ କରିବାର ନାହିଁ। ତ ଆଶା କରୁଛି ଭିଡ଼ିଓଟି ଟିକେ ଇନଫର୍ମେଟିଭ୍ ରହିଥିବ ଏବଂ ଆୱାରନେସ୍ ସୃଷ୍ଟି କରିବା ପାଇଁ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିକି ରଖିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।